ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ମୁଁ ତ ନିହାତି ଭାବେ ଆଣିଥାଏ। କେତେବେଳେ ବାସ୍ତୁ ଟିପ୍ସ ସହିତ, କେତେବେଳେ ଆପଣମାନଙ୍କର ଅନ୍ୟାନ୍ୟ ଭିଡ଼ିଓ ମୁଁ ସବୁ ପୋଷ୍ଟ କରିଥାଏ, କୁଇଜ୍ ଭିଡ଼ିଓ ଆଉ ଅନ୍ୟାନ୍ୟ ଏଣ୍ଟରଟେନିଂ ଭିଡ଼ିଓ ଯାହା ବି କିଛି ଆପଣଙ୍କୁ ପୋଷ୍ଟ କରିଥାଏ। ଆଜି ଏକ ଭିଡ଼ିଓ ମୁଁ ଆଣିଛି ଯେଉଁଟାକି ସବୁଠି ଭାଇରାଲ୍ ହେବାରେ ଆଉ ଚର୍ଚ୍ଚା ହେବାରେ ଲାଗିଛି, ଯେଉଁଟାକି ୟୁଟ୍ୟୁବରୁ ମଧ୍ୟ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି କମ୍ ପରିଶ୍ରମରେ ମଧ୍ୟ ଭଲ ଟଙ୍କା ରୋଜଗାର କରିଛନ୍ତି। ଆଉ ଲକଡାଉନରେ ଅନେକ ଲୋକ କାମଧନ୍ଦା ହରାଇ ବସିଛନ୍ତି ସତ, କିନ୍ତୁ ଇସାକ ମୁଣ୍ଡା ଭଳି ଜଣେ ବ୍ୟକ୍ତି ଯିଏକି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଯେଉଁଥିରେ ଖାଇବା ଉପରେ ଏକ ଯାହା କିଛି ଭିଡ଼ିଓ ସେ ପୋଷ୍ଟ କରିଛନ୍ତି, ପାଖାପାଖି 300 ଭିଡ଼ିଓ ସେ ପୋଷ୍ଟ କରିଥିଲେ, ଆଉ ସେଥିରୁ ସେ ପାଖାପାଖି 5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଆଉ ସେଥିରେ ପୁଣି ସେ ଘର ମଧ୍ୟ ତିଆରି କରିଦେଇଛନ୍ତି। ସେଇ ବ୍ୟକ୍ତି ଜଣକୁ ଯଦି ଆପଣ କହିବା, ତାହେଲେ ଆପଣ ୟୁଟ୍ୟୁବ୍ ଆଜିକାଲି ଆପଣ ଜାଣିଛନ୍ତି, ଯେକୌଣସି ଚ୍ୟାନେଲ୍ ନାଁ ସର୍ଚ୍ଚ ହେଉ କିମ୍ବା ଗୀତ ହେଉ ସର୍ଚ୍ଚ ଯଦି କରିବେ ତାହେଲେ ଆସିବ। ତାହେଲେ ଆପଣ ମଧ୍ୟ ଯଦି ଇସାକ ମୁଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କଥା କହିବା, ତାହେଲେ ଆପଣ ଇସାକ ମୁଣ୍ଡା ଇଟିଂ ବୋଲି ଯିବେ, ଚ୍ୟାନେଲ୍ ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣ ଇସାକ ମୁଣ୍ଡା ଏଠି ଯିବେ, ଦେଖନ୍ତୁ ଇଏ ଚ୍ୟାନେଲ୍ ଆପଣଙ୍କର ପଳେଇ ଆସିବ। ସିଏ ଏଇଠି ତାଙ୍କର ଦେଖନ୍ତୁ ଯେଉଁ ସବୁ ଭିଡ଼ିଓ ସିଏ ପୋଷ୍ଟ କରିଛନ୍ତି, ଏଇ ପଖାଳ ଭାତରୁ ଆରମ୍ଭ କରିକି ସେ ଯାହା ସବୁ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଏଥିରେ ବିଭିନ୍ନ ଚ୍ୟାନେଲ୍ ମଧ୍ୟ ସେଇ ସବୁ କଥାକୁ ତାଙ୍କର ଚର୍ଚ୍ଚାରେ ଯାହା ସବୁ ଭିଡ଼ିଓ ପୋଷ୍ଟ କରୁଛନ୍ତି ତାହା ସବୁ ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି। ତ ଏଥିରୁ ସିଏ ଏକ ଉଦାହରଣ ପାଲଟି ଯାଇଛନ୍ତି। ତେଣୁ ଆପଣ ମଧ୍ୟ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହିଁବେ, ତାହେଲେ ମଧ୍ୟ ଆପଣ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଏଥିରୁ କିପରି ଆପଣ ପଇସା ପାଇବେ, କିପରି ଆପଣ ଭିଡ଼ିଓ ପୋଷ୍ଟ କରିବେ, ସେସବୁର ତ ବହୁତ କଥା ତଥ୍ୟ ଅଛି। ମୁଁ ମଧ୍ୟ ସେ ଉପରେ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଛି। ତେବେ ଏଥିପାଇଁ ଯେ କେବଳ ଆପଣ ସିଏ ପାଇଗଲେ ଆମେ ପାଇଯିବୁ ତାହା ନୁହେଁ, ଆପଣଙ୍କୁ ସେଭଳି ଧୈର୍ଯ୍ୟ ସହିତ ଅପେକ୍ଷା କରି କିଛି ପରିଶ୍ରମ କରି ସମୟକୁ ଅପେକ୍ଷା କଲେ ଆପଣ ନିହାତି ଭାବରେ ପାଇପାରିବେ। ଇଏ ଥିଲା କହିବାର। ଯଦି ଆପଣ ମୋ ଚ୍ୟାନେଲରେ ସେମିତି କିଛି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରି ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ।